ରାଏଜ୍‌ନେ କରୋନା ସଂକ୍ରମଣ ଇହାଦେ ଧୀରେ ଧୀରେ କମବାର୍‌କେ ଲାଗିଛେ। ସେନ୍ତା ପଶ୍ଚିମଓଡିଶାର୍ ଜିଲ୍ଲା ମାନକୁ କରୋନା ସଂକ୍ରମଣ କମୁଥିବାନୁ ଲକଡାଉନ୍ କେ କୋହଲ କରିଛନ୍ ରାଜ୍ୟ ସରକାର। ସେନ୍ତା ସମ୍ବଲପୁର୍ ଜିଲ୍ଲାନେ ବି ସଂକ୍ରମଣ କମି ଆସୁଥିବାନୁ ଲକଡାଉନ୍ କେ କୋହଲ କଲା ଉତାରୁ ସଂକ୍ରମଣ ସଂଖ୍ୟା କେନ୍ତା କାଣା ରହିଛେ ସେ ବାବଦେ ଜାନ୍ମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଜ୍ୟର ଅଲଗା ଜିଲ୍ଲା ମାନକେ ଦେଖିଲେ ସମ୍ବଲପୁର୍ ଜିଲ୍ଲାନେ ଇହାଦେ କରୋନା ସଂକ୍ରମିତଙ୍କର ସଂଖ୍ୟା କମ୍ ରହିଛେ। ସେଥିର୍ଲାଗି ବୋଲି ସମ୍ବଲପୁର୍ ଜିଲ୍ଲା ସାଙ୍ଗେ ପଶ୍ଚିମଓଡିଶାର୍ ଆର୍ କେତେଟା ଜିଲ୍ଲାକେ ଗ୍ରୀନ୍ ଜୋନ୍ ଥି ବି ରଖାଯାଇଛେ। ଜିଲ୍ଲାମାନଙ୍କର ପରିସ୍ଥିତିକେ ଦେଖିକରି କେତେଟା ଜିଲ୍ଲାମାନକୁ ଲକଡାଉନ୍ କୋହଲ କରାଯାଇଛେ। ସେ ଭିତରେ ସମ୍ବଲପୁର୍ ଜିଲ୍ଲା ରହିଥିବାର୍ ବେଲ୍‌କେ ଗଲା 2 ଦିନ ହେଲାନ ସମ୍ବଲପୁର୍ ଜିଲ୍ଲାନେ 30 ଉପରେ ସଂକ୍ରମଣ ଦେଖବାର୍‌କେ ମିଲୁଛେ। ଜିଲ୍ଲାନେ ଲକଡାଉନ୍ ଟିକେ କୋହଲ କରବାର୍ ଉତାରୁ ଫେର୍ ଥରେ ଲୁକେ ସଚେତନ ନାଇଁ ରହୁଥିବାରଟା ଦେଖବାର୍‌କେ ମିଲିଛେ। ସେନ୍ତା ଗାଁ ଆର୍ ସହରମାନକୁ ରୋଗୀ ସଂଖ୍ୟା ବଢୁଥିବାର୍ ବେଲ୍‌କେ ଆଏଜ୍ ରାଏଜ୍‌ନେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 2912 ରହିଛେ। ସେନ୍ତା ସମ୍ବଲପୁରନେ ଗଲାକାଲି 35 ଜଣ ସଂକ୍ରମିତ ବାହାରିଥିବାର୍ ବେଲ୍‌କେ ଆଏଜ୍ 30 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍। ସଂକ୍ରମିତମାନଙ୍କର ଭିତରୁ ଅଧା ଜଣ ହୋମ୍ ଆଇସୋଲେସନରେ ରହିଥିବାର୍ ବେଲ୍‌କେ ଆର୍ କେତେ ଜଣ କୋଭିଡ ହସ୍ପିଟାଲନେ ଭର୍ତ୍ତି ହେଇଛନ୍। ସେନ୍ତା ଜିଲ୍ଲାନେ ଲକଡାଉନ୍ କୋହଲ କଲା ଉତାରୁ ଇହାଦେ ସଂକ୍ରମଣକେ ଦେଖିକରି ଲୋକମାନେ ସଚେତନ ରହିବାରଟା ନିହାତି ଜରୁରୀ ଏ। ତ ପହରାର ଆଜିର ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର ଭିଡିଓକେ ଏତ୍କି ରଖମା। ଜୁହାର।